ଦାମବାବୁ ଯଦି ମୋତେ ବିରୋଧ ନ କରିଥାନ୍ତେ, ତାହେଲେ ମୋର ପରିଚୟ ସୃଷ୍ଟି ହେଇନଥାନ୍ତା। ମୁଁ କେବେ ଏମଏଲଏ ହେଇନାହିଁ କି ମନ୍ତ୍ରୀ ନାହିଁ, କିନ୍ତୁ ବହୁତ ମନ୍ତ୍ରୀ ଏମଏଲଏ ଅଛନ୍ତି, ତାଙ୍କୁ ଲୋକ ଚିହ୍ନି ନାହାନ୍ତି। କିନ୍ତୁ ତାଙ୍କ ସହିତ ମୋ ସମ୍ପର୍କଟା ଗୋଟେ ବାପା ପୁଅର ଥିଲା। ଯୋଉ ଅଧିକାରରେ, ଯୋଉ ସ୍ନେହରେ, ଯୋଉ ଭଲ ପାଇବାରେ, ଯୋଉ ଆନ୍ତରିକତା ସହକାରେ ସେ ମତେ କହିଲେ, ଗୋଟେ ବାପା ହିଁ ତା ପୁଅକୁ ଏଇ କଥା କହିପାରିବ। ତ ଏଇ ଯୋଉ ପରିଚୟ, ଏଇ ଯୋଉ ସିଗ୍ନିଫିକାନ୍ସ ମତେ ମିଳିଛି, ଏଇଟା ଖାଲି ଦାମବାବୁଙ୍କ ପାଇଁ ମିଳିଛି। ତ ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ। ଦାମବାବୁ ଯେତେବେଳେ, ଦାମବାବୁ ଏଇ ଅଞ୍ଚଳ ପାଇଁ, ପାରାଦୀପ ପାଇଁ, କୁଜଙ୍ଗ ପାଇଁ, ଏ ମାଟି ପାଇଁ, ଏରସମା ପାଇଁ ବହୁତ କିଛି ଅବଦାନ ତାଙ୍କର ଅଛି ଏବଂ ତାଙ୍କ ନୀତି ନିୟମରେ ହିଁ ମୁଁ ସବୁବେଳେ ମୋ ରାଜନୀତିକୁ ଆରମ୍ଭ କରିଛି ଏବଂ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛି। ଦାମବାବୁଙ୍କର ଗୋଟେ ଭଲ ଜିନିଷ ଥିଲା, ସେ ଅଞ୍ଚଳରେ କେବେ ଅରାଜକତା ସୃଷ୍ଟି ହେବା ପାଇଁ ଦେଇନାହାନ୍ତି। ତାଙ୍କ ଦଳ ଲୋକ ହେଇଥିଲେ ବି ସିଏ ତାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଜି ଏ ଦେଢ଼ ବର୍ଷ ପରେ ପାରାଦୀପର ଯୋଉ ପରିସ୍ଥିତି ହେଇଛି, ଯୋଉ ରକମ ଭାବରେ ବାଲି ମାଫିଆଠୁ ଆରମ୍ଭ କରି ତେଲ ମାଫିଆ ମାନେ ଯୋଉ ଭଳିଆ ଭାବରେ ପାରାଦୀପକୁ ଶୋଷଣ କରୁଛନ୍ତି, ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ। କିନ୍ତୁ ଦାମବାବୁ ବି କ୍ଷମତାରେ ଥିଲେ, ଥରେ ନୁହଁ, ସାତ ସାତ ଥର ଦାମବାବୁ କ୍ଷମତାରେ ଥିଲେ। ଦାମବାବୁ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶାର ନମ୍ବର 2 ପୋଜିସନରେ ଥିଲେ। କିନ୍ତୁ ତାଙ୍କର ଅମଳରେ କେବେ ବି ପାରାଦୀପରେ ଏଇଭଳିଆ ଭାବରେ ମାଫିଆମାନଙ୍କୁ ପ୍ରଶ୍ରୟ ସେ ଦେଇନଥିଲେ। ମୁଁ ଗୋଟେ ଅନୁଭୂତି ମୋର ଆପଣମାନଙ୍କ ସହିତ କହିବା ପାଇଁ ଚାହିଁବି ଯେ ଯେତେବେଳେ ଦାମବାବୁଙ୍କ ସହିତ ମୋର ଅତି ନିବିଡ଼ ସମ୍ପର୍କ ଥିଲା, ମୁଁ ଯାଉଥିଲି ପୁରୀ। ଗଲା ବାଟରେ ମତେ ଦାମବାବୁ ଫୋନ କଲେ, କହିଲେ, "ବାପି, କୋଉଠି ଅଛୁ?" ମୁଁ କହିଲି, "ଟିକେ ପୁରୀ ଯାଉଛି ଆଜ୍ଞା।" ନା, ଟିକେ ଅର୍ଜେଣ୍ଟ କାମ ଅଛି, ବୁଲେଇକି ଆଇବୁ। ମୁଁ ଗାଡ଼ି ବୁଲେଇକି ତାଙ୍କ ଘରଟି ଗଲି। ଗଲାବେଳକୁ ମତେ ପଚାରୁଛନ୍ତି, "ତୋ ପାଖରେ ଟଙ୍କା 10,000 ଅଛି କି?" କହିଲି, "ଆଜ୍ଞା, ଅଛି।" ନା, ସେ ଲୋକଟା ଦବାର ଅଛି, ଦଉଛନ୍ତି। ମୁଁ ଏଇ କଥାଟା ଏଇଠି ଏଇ ପାଇଁ କହୁଛି ଯେ 10,000 ଟଙ୍କା ତାଙ୍କ ପାଖରେ କଣ ନଥିବ? ନିଶ୍ଚିତ ଥିବ। କିନ୍ତୁ ତାଙ୍କ ସହିତ ମୋ ସମ୍ପର୍କଟା ଗୋଟେ ବାପା ପୁଅର ଥିଲା। ଯୋଉ ଅଧିକାରରେ, ଯୋଉ ସ୍ନେହରେ, ଯୋଉ ଭଲ ପାଇବାରେ, ଯୋଉ ଆନ୍ତରିକତା ସହକାରେ ସେ ମତେ କହିଲେ, ଗୋଟେ ବାପା ହିଁ ତା ପୁଅକୁ ଏଇ କଥା କହିପାରିବ। ତ ଆମର ସମ୍ବିତ ରାଉତ ବି ଦାମବାବୁଙ୍କ ସହିତ ବହୁତ କ୍ଷେତ୍ରରେ ମୁଁ ବହୁତ କଥା ଏବଂ ବହୁତ ନିବିଡ଼ତା ସହିତ ତାଙ୍କ ସହିତ ମୁଁ ମିଶିଛି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ କିଛି କୁଚକ୍ରୀ ମାନେ ତାଙ୍କର ମନରେ ପୁରାଇଲେ କି ଇଏ ରାଜନୀତି କରିବ, ବାପି ସର୍ଖେଲ ଅମକ କରିବ, ସମକ କରିବ, ସିଏ ଗୋଟେ ଭୁଲ ବୁଝାମଣା ଭିତରେ ମତେ ଘରୁ ବାହାର କରିଦେଲେ ଏବଂ ମୁଁ ବି ଜିଦିରେ ତାଙ୍କ ସହିତ ନିର୍ବାଚନ ମଧ୍ୟ ଲଢ଼ିଛି। କିନ୍ତୁ ଯେତେବେଳେ ନିର୍ବାଚନ ଲଢୁଥିଲି, ଗୋଟେ ବରିଷ୍ଠ ରାଜନେତା ହିସାବରେ ସେ ଯୋଉ ଭଳିଆ ଭାବରେ ମତେ ବିରୋଧ କରିଥିଲେ, ସେଟା ଗୋଟେ ଆଶୀର୍ବାଦ ସ୍ୱରୂପ ହେଇ ଆଜି ସାରା ଓଡ଼ିଶାରେ ବାପି ସର୍ଖେଲକୁ ଲୋକ ଚିହ୍ନିଲେ। ତ ମୁଁ ସେଇଟା ଗୋଟେ ପଜିଟିଭ ସେନ୍ସରେ ନଉଛି, ମୁଁ ନେଗେଟିଭ ସେନ୍ସରେ ନଉନି। ଦାମବାବୁ ଯଦି ମତେ ବିରୋଧ ନ କରିଥାନ୍ତେ, ତାହେଲେ ମୋର ପରିଚୟ ସୃଷ୍ଟି ହେଇନଥାନ୍ତା। ମୁଁ କେବେ ଏମଏଲଏ ହେଇନାହିଁ କି ମନ୍ତ୍ରୀ ନାହିଁ, କିନ୍ତୁ ବହୁତ ମନ୍ତ୍ରୀ ଏମଏଲଏ ଅଛନ୍ତି, ତାଙ୍କୁ ଲୋକ ଚିହ୍ନି ନାହାନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହିଲେ ମଧ୍ୟ ଯଦି କୋଉଠି ଓଡ଼ିଆ ଲୋକ ଦେଖା ହୁଅନ୍ତି, ସେ ମତେ କହିବେ, "ଆଜ୍ଞା, ଆପଣଙ୍କ ବାପି ସର୍ଖେଲ ନା?" ହଁ। ନା, ଦାମବାବୁ ଆପଣଙ୍କ କଥା କହିନାହାନ୍ତି ଭାଇ, ଗୋଟେ ଫଟୋ ଉଠେଇବେ। ତ ଏଇ ଯୋଉ ପରିଚୟ, ଏଇ ଯୋଉ ସିଗ୍ନିଫିକାନ୍ସ ମତେ ମିଳିଛି, ଏଇଟା ଖାଲି ଦାମବାବୁଙ୍କ ପାଇଁ ମିଳିଛି। ତ ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ। ଦାମବାବୁ ଯେତେବେଳେ ରାଜନୀତିକ ଅବ୍ୟହତି ନେଲେ, ବିଜୁ ଜନତା ଦଳରୁ ବିଜେପିକୁ ଗଲେ, ବିଜେପିରୁ ପୁଣି ଦଳ ଛାଡ଼ିଦେଲେ, ତାଙ୍କୁ ଭଲ ଲାଗିଲା ନାହିଁ, ସେତେବେଳେ ଦାମବାବୁଙ୍କ କତିକି ମୁଁ ଯାଇଛି। ଆମେ ଭାବର ଆଦାନ ପ୍ରଦାନ ହେଇଛି। ଏତେ ସଂଘର୍ଷ କଲା ପରେ ଯୋଉଦିନ ମୁଁ ଦାମ